ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ମାନେ VSSUT Burla ତରଫରୁ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିକି ପହଞ୍ଚି ଯାଇଛି। ତ ଆଡ଼ମିସନ୍ ରିଗାର୍ଡ଼ିଂ ଡେଟ୍ ରହିଛି 1/5/2023। ତ ଯେହେତୁ ଶ୍ରମିକ ଦିବସ ଥିଲା, ତ ସବୁ ବନ୍ଦ ଥିଲା, ସେଇଥିପାଇଁ କାଲି ପେପର୍ ପବ୍ଲିଶ ହେଇନି। ତ 3/5/2023 ମାନେ ଆଜିର ପେପରରେ ଏଇଟା ପବ୍ଲିଶ ହେଇଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ତ ବେସିକାଲି କ'ଣ ହୁଏ କି ଆପଣଙ୍କର ଯେଉଁ ବିଟେକ୍ ଆଡ଼ମିସନ୍ ଥାଏ, ତ ସେଇଟା ତ OJEE through counselling ହୁଏ ଆଣ୍ଡ ଏକ୍ଜାମିନେସନ୍ ହେଉଛି JEE main. କିନ୍ତୁ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଥାଏ, ଲାଇକ୍ ସେଠି ଯେମିତି PG କରନ୍ତି ପିଲା ମାନେ MSc କରନ୍ତି, ନେକ୍ସଟ ହେଉଛି MTech କରନ୍ତି, ନେକ୍ସଟ PhD କରନ୍ତି। ନେକ୍ସଟ ପ୍ରିଭିୟସ୍ ଟାଇମ୍ରେ ଇଣ୍ଟିଗ୍ରେଟେଡ଼ MSc ରହୁଥିଲା, ମାନେ ଆପଣଙ୍କର 5 ବର୍ଷରେ ଆପଣ ସେଠି BSc କରୁଥିଲେ ପ୍ଲସ୍ MSc କରୁଥିଲେ। ଯେମିତିକି ମୁଁ କହିଥିଲି କି ଇଞ୍ଜିନିୟରିଂ କଲେଜର ଅର୍ଥ ହେଉଛି ସେଠି ଆପଣମାନେ ମାନେ ଆପ୍ଲାଏଡ଼୍ ସାଇନ୍ସ ପଢ଼ିପାରିବେ, like applied chemistry, applied physics ସେଠି ପଢ଼ିପାରିବେ। ଏଇଥିପାଇଁ ଯେ ସେଇ କଲେଜରେ ସେତିକି ରିସର୍ଚ୍ଚ ମଧ୍ୟ ହୁଏ। ତ ସେଇଥିପାଇଁ କେବଳ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ମଧ୍ୟ ଥାଏ ନର୍ମାଲ୍ କଲେଜରେ। IIT କଥା ତ ଛାଡ଼ି ଦିଅନ୍ତୁ, ସେମାନେ ବାୟୋଟେକ୍ ପ୍ରୋଭାଇଡ଼ କରୁଛନ୍ତି, ଲ ବି ପ୍ରୋଭାଇଡ଼ କରିଦେଉଛନ୍ତି। ଆପଣ ଯଦି IIT ଖଡ଼ଗପୁରକୁ ଦେଖିବେ, ସେ ଲ ପ୍ରୋଭାଇଡ଼ କରୁଛି, MBA course provide କରୁଛି, BTech course, MTech course, PhD course, humanity, economics, ବହୁତ ସାରା କୋର୍ସ ପ୍ରୋଭାଇଡ଼ କରୁଛନ୍ତି। କିନ୍ତୁ ନର୍ମାଲ୍ ଯଦି ଆମେ ଓଡ଼ିଶାର ଇଞ୍ଜିନିୟରିଂ କଲେଜ କଥା ଦେଖିବା, ଲାଇକ୍ VSSUT, CET, IGIT, ତ ଏମାନେ MSc ଦେଉଛନ୍ତି, MSc course ଦେଉଛନ୍ତି। କାହିଁକି? ସେଠି ରିସର୍ଚ୍ଚ ଚାଲିଥାଏ ନା। ସେମାନେ ବି ପଢ଼ାନ୍ତି, ବିଟେକ୍ ପିଲାଙ୍କୁ ପଢ଼ାନ୍ତି, ଫିଜିକ୍ସ ପଢ଼ାନ୍ତି, ବିଟେକ୍ ପିଲାଙ୍କୁ କେମିଷ୍ଟ୍ରି ପଢ଼ାନ୍ତି, ବିଟେକ୍ ପିଲାଙ୍କୁ ମ୍ୟାଥମେଟିକ୍ସ ପଢ଼ାନ୍ତି, ଇକୋନୋମିକ୍ସ ପଢ଼ାଯାଏ, ଇଂଲିଶ ପଢ଼ାଯାଏ। ତ ସେଇ ସବୁରେ ଆପଣମାନେ ଆଡ଼ମିସନ୍ ନେଇପାରିବେ। ଯେହେତୁ ବିଟେକ୍ ପିଲା ଆଡ଼ମିସନ୍ ନେଉଛନ୍ତି, ତ ସେଇଠି ମାନେ ପାରାଲାଲି ଅଲଗା ପିଲା ଯେହେତୁ ଗ୍ରାଜୁଏସନ୍ କରିକି ଆସିଥିଲେ, ପୋଷ୍ଟ ଗ୍ରାଜୁଏସନ୍ ଏଇଠି ଆଡ଼ମିସନ୍ ନେଇଯିବେ। ତ କହିବାକୁ କଥା ହେଉଛି କି ଏଠି ଆପଣମାନେ ମଧ୍ୟ ଆଡ଼ମିସନ୍ ନେଇପାରିବେ ଯେଉଁମାନେ +2 ପାସ୍ କରିଛନ୍ତି। କେମିତି ଆଡ଼ମିସନ୍ ନେବେ ସେଇଟା ଆପଣମାନେ ଦେଖନ୍ତୁ। ଯେଉଁମାନେ +3 ପାସ୍ କରିଛନ୍ତି ସେମାନେ ମଧ୍ୟ ଆଡ଼ମିସନ୍ ନେଇପାରିବେ, ଯେଉଁମାନେ ବିଟେକ୍ ପାସ୍ କରିଛନ୍ତି ସେମାନେ ମଧ୍ୟ ଆଡ଼ମିସନ୍ ନେଇପାରିବେ, ଇଭିନ୍ ଯେଉଁମାନେ PG pass କରିଛନ୍ତି ସେମାନେ ମଧ୍ୟ ଆଡ଼ମିସନ୍ ନେଇପାରିବେ। ତ ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଏଇଟା ମୁଁ ଡିଟେଲ୍ସରେ କହିଲି। ବାକି ଆପଣ ଯଦି ଆହୁରି ଡିଟେଲ୍ସରେ ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ VSSUT official ୱେବସାଇଟ୍ରେ ଯାଇକି ଆପଣମାନେ ଦେଖିପାରିବେ। ମୁଁ ଏବେ ଯାଏଁ ଚେକ୍ କରିନାହିଁ। ତ ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, last date for applying online is 15 June 2023। ତ ଏଠି ବେସିକାଲି ସବୁ PG course ରହିଛି, PhD course ରହିଛି। ତ ଆପଣମାନେ କହିବେ କି ତାହେଲେ +2 ପିଲା କେମିତି ଆପ୍ଲାଏ କରିବେ? ତ ଚାଲନ୍ତୁ ସେଇଟା ଡିଟେଲ୍ସରେ ଦେଖିବା। ବାକି ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ 500 ଟଙ୍କା। ଆଉ ଯଦି ଆପଣମାନେ ST, SC ପିଲା ହେଇଥାନ୍ତି, ତାହେଲେ ଆପଣମାନଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। କ'ଣ କ'ଣ କରିବାକୁ ପଡ଼ିବ? ଅନଲାଇନ୍ରେ ଆପ୍ଲାଏ କରିବାର ନାହିଁ। ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ନର୍ମାଲ୍ ଇଣ୍ଡିଆନ୍ ଯେଉଁ ପୋଷ୍ଟ ଥାଏ, ସେଇ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। କାହା ପାଖକୁ ନା ଡିନ୍ PGSR VSSUT Burla. ତ ଆପଣଙ୍କୁ ଏମିତି କରିବାର ଅଛି। କ'ଣ କ'ଣ ଦେବାର ଅଛି? ମାର୍କସିଟ୍ ଦେବାର ଅଛି, ସାର୍ଟିଫିକେଟ୍ ଦେବାର ଅଛି, ଡିଟେଲ୍ସ ଯାହା ଯାହା ଦେବାର ଅଛି, ଏଇଟା VSSUT official ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ। ଯଦି ଆପଣମାନେ କହିବେ କି ସାର୍, ଆପଣ ସେଇ ରିଗାର୍ଡ଼ିଂ ଆଉ ଥରେ ଭିଡ଼ିଓ ନେଇକି ଆସନ୍ତୁ, ତାହେଲେ ଆମେ ଆଣିପାରିବୁ। ବାକି ଏଇଟା ହେଉଛି ସର୍ଟ ନୋଟିସ୍, ପେପରରେ ବାହାରିଛି। ଫାର୍ଷ୍ଟ କୋର୍ସ ହେଉଛି 2 ବର୍ଷିଆ MTech course. ଯେମିତି କହିଲି କି ଏଠି PG PhD course ରହିଛି। ତ ସେଥିପାଇଁ ଆପଣ ଯଦି MTech କରିବା ପାଇଁ ଚାହୁଁଛନ୍ତି ବିଟେକ୍ ପରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଲିଜିବିଲିଟି ଆପଣ ଦେଖିପାରୁଥିବେ, BTech or equivalent in relevant discipline। Department କ'ଣ ରହିଛି? Civil, CSC, IT, electrical, triple E, electronics and telecommunication, mechanical, metallurgy and materials engineering and production engineering। ତ ଏତିକି ମାନେ ଡିପାର୍ଟମେଣ୍ଟରେ ଆପଣ ଯଦି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ଏମ୍ଟେକ୍ରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଲିଜିବିଲିଟି ହେଉଛି ଯେମିତି ଆପଣ ଜାଣିଥିବେ, ବିଟେକ୍ କରିସାରିଲେ ହିଁ ଆପଣ MTech କରିବେ। ନେକ୍ସଟ ହେଉଛି 5 ଇୟର୍ ଇଣ୍ଟିଗ୍ରେଟେଡ୍ MSc, ତ ଯେଉଁଟାକି ମୁଁ କହିଲି କି +2 ପିଲା ମଧ୍ୟ ଆପ୍ଲାଏ କରିପାରିବେ। ତ ଡିପାର୍ଟମେଣ୍ଟ କ'ଣ ରହିଛି ନା କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥମେଟିକ୍ସ। ଯଦି ଆପଣ +2 ସାଇନ୍ସ ପାସ୍ କରିଛନ୍ତି, ତାହେଲେ ଆପଣ 5 ବର୍ଷିଆ MSc admission ନେଇପାରିବେ। ମାନେ ଆପଣଙ୍କର 5 ବର୍ଷରେ BSc plus MSc cover ହେଇଯିବ। ତ ଆପଣମାନେ କହିବେ ତ ଫାଇଦା କ'ଣ ରହିଲା? ନା ଫାଇଦା କିଛି ନାହିଁ। ଆପଣ ନର୍ମାଲ୍ ବି 5 ବର୍ଷରେ PG ସାରିଥାନ୍ତେ, ଏଠି ମଧ୍ୟ 5 ବର୍ଷରେ UG plus PG ସାରିବେ। ତ ଏଠି କିନ୍ତୁ ଆପଣଙ୍କୁ ମାଷ୍ଟର ଡିଗ୍ରୀ ମିଳିଯିବ VSSUTରୁ। ଆପଣଙ୍କୁ ଏବେକା ସମୟରେ +3 ସରିଲା ପରେ ଯେଉଁ ଏକ୍ଜାମିନେସନ୍ ଆପଣ ଦେଉଛନ୍ତି, CPET, Common PG Entrance Test, ତ ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣ ଡାଇରେକ୍ଟ PG pass କରିକି ଆସିବେ 5 ବର୍ଷ ପରେ। ତ ଯେଉଁଟାକି NIT ରହିଛି, ଇଣ୍ଟିଗ୍ରେଟେଡ୍ MSc ଯେଉଁଟା କୁହାଯାଏ। ତ ସେଠି ସେଇଟା JEE main score ନିଆହେଉଛି। ଏଠି ମଧ୍ୟ JEE main score ନିଆହେଉଥିଲା, କିନ୍ତୁ ଏ ବି ରିସେଣ୍ଟଲି 3-4 ବର୍ଷ ହେଲାଣି ଏଇଟା ମାନେ ଅଲଗା ଆପ୍ଲାଏ କରିବାକୁ ପଡ଼ୁଛି। ପ୍ରିଭିୟସ୍ ଏଇ ସ୍କୋରଟା ମଧ୍ୟ, ମାନେ ଏଇ କୋର୍ସରେ ଆଡ଼ମିସନ୍ ନେବାକୁ ମଧ୍ୟ JEE main score ଲାଗୁଥିଲା। ନେକ୍ସଟ ହେଉଛି 2 ଇୟର୍ MSc।
ତ 2 ବର୍ଷିଆ MSc ମାନେ କ'ଣ? ଆପଣ +3 ପାସ୍ କରୁଛନ୍ତି, ତାହେଲେ ଆପଣ MSc admission ନେବେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? +3 ପାସ୍ କରୁଛନ୍ତି ମାନେ BSc or equivalent in relevant subject ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣ VSSUT ବୁର୍ଲାରେ କେମିଷ୍ଟ୍ରି, ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟରେ ଆଡ଼ମିସନ୍ ନେଇପାରିବେ। ନେକ୍ସଟ ହେଉଛି PhD in engineering. ତ PhD engineering କରିବାକୁ ହେଲେ ଆପଣ MTech କିମ୍ବା MM ଆର୍କରେ କରିଥିବା ଦରକାର। ତ MTech କରିଥିଲେ ହିଁ ଆପଣ PhD କରିବେ। ତ ସେଇଭଳିଆ ସାଇନ୍ସ ଆଉ ହ୍ୟୁମାନିଟିରେ ଯଦି ଆପଣମାନେ PhD କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଏଲିଜିବିଲିଟି ହେଉଛି ଆଉ ଆପଣମାନେ MCA pass କରିଥିବା ଦରକାର, କିମ୍ବା MSc pass କରିଥିବା ଦରକାର, କିମ୍ବା MA pass କରିଥିବା ଦରକାର, କିମ୍ବା MPhil pass କରିଥିବା ଦରକାର, କିମ୍ବା MTech pass କରିଥିବା ଦରକାର, କିମ୍ବା MSc tech pass କରିଥିବା ଦରକାର। ତ ଆପଣମାନେ କହିବେ କି ଏଠି MA ଆସିଯାଉଛି କି? MA ବି ଆସୁଛି। ଯେମିତିକି ମୁଁ କହିଲି କି ଇଞ୍ଜିନିୟରିଂ ଇକୋନୋମିକ୍ସ ଥାଏ, ତାଙ୍କ ଗ୍ରାଜୁଏସନ୍ ଟାଇମ୍ରେ ଇଞ୍ଜିନିୟରିଂ ଇକୋନୋମିକ୍ସ ଥାଏ। ତ ସେଠି ସେ ଇକୋନୋମିକ୍ସ ଡିପାର୍ଟମେଣ୍ଟ ଥାଏ, ହ୍ୟୁମାନିଟି ଡିପାର୍ଟମେଣ୍ଟ ଥାଏ। ତ ସେଗୁଡ଼ାକ ସବୁ ପଢ଼ାଇବା ପାଇଁ ମାନେ ଟିଚର୍ ମାନେ ଦରକାର ପଡ଼ନ୍ତି। ଆଣ୍ଡ ଯେହେତୁ ଟିଚର୍ ମାନେ UG ପିଲାଙ୍କୁ ପଢ଼ାଉଛନ୍ତି, ସେମାନେ PG ପିଲାଙ୍କୁ ବି ପଢ଼ାଇ ପାରିବେ। ଆଉ PG ପିଲାଙ୍କୁ ପଢ଼ାଉଛନ୍ତି ମାନେ PhD ବି କରିପାରିବେ। ତ ନର୍ମାଲ୍ ଏଇଟା ଏତେ ପପୁଲାର ନୁହେଁ, because student ମାନେ ପଢ଼ନ୍ତିନି। ସେମାନେ କହିବେ, ଆମେ ଉତ୍କଳ ୟୁନିଭର୍ସିଟିରେ କାହିଁକି ଆମେ ଇକୋନୋମିକ୍ସରେ ନ କରିବୁ, ଆମେ କାହିଁକି VSSUT Burla ଯିବୁ? ଠିକ୍ ଅଛି, ଆପଣଙ୍କର ଚଏସ୍। ଆଜି ହେଇନାହିଁ, କିନ୍ତୁ ସମସ୍ତେ ଦିନେ ନା ଦିନେ ଏଇଭଳିଆ ଜାଗାକୁ ଆସିବେ। କାହିଁକି ଗଭର୍ଣ୍ଣମେଣ୍ଟ ଗୋଟେ କମ୍ବାଇନ୍ ଆପ୍ରୋଚ୍ ଫଲୋ କରୁଛି। ତ ମୁଁ କହିବି ଯେ ସବୁ ଠିକ୍ଠାକ୍ ଚାଲିଛି, ଆପଣଙ୍କର ଇଚ୍ଛା। ଯେଉଁମାନେ engineering students and science student, ସେମାନେ ତ ମାନେ ଅବଭିୟସଲି ଆପ୍ଲାଏ କରିବେ। ଲାଇକ୍ BTech ଯେଉଁମାନେ କରିସାରିଛନ୍ତି, ସେମାନେ ତ MTech ପାଇଁ ଆପ୍ଲାଏ କରିବେ। ଯେଉଁମାନେ +2 ସାଇନ୍ସ କରିସାରିଛନ୍ତି, ସେମାନେ ମଧ୍ୟ 5 year integrated MSc apply କରିବେ। କିନ୍ତୁ BSc ପିଲା 2 ଇୟର୍ MSc କରିବେ କି ନାହିଁ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ଆଣ୍ଡ ଯେଉଁମାନେ MCA, sorry, MA ପିଲା, ସେମାନେ ଇକୋନୋମିକ୍ସ ସେଠି କରିବେ କି ନାହିଁ, ତାଙ୍କ ଉପରେ ଡିପେଣ୍ଡ କରୁଛି। ବାକି ଏଇଟା ହେଉଛି ଟୋଟାଲ୍ ଆନାଲିସିସ୍। ଯଦି ଆପଣମାନେ ଚାହିଁବେ ତାହେଲେ ଆପ୍ଲାଏ କରନ୍ତୁ, ନହେଲେ ଆପଣଙ୍କର ଇଚ୍ଛା। ଅଫଲାଇନ୍ରେ କରିବାକୁ ପଡ଼ିବ, ଅନଲାଇନ୍ରେ କରିବାକୁ ପଡ଼ିବ ନାହିଁ। ପୋଷ୍ଟାଲ ମାନେ ପୋଷ୍ଟରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ତ ଏଠି ଲେଖି ଦିଆହେଇଛି, "Detail link for online application and information regarding eligibility and selection process of each program is available in university website www.vssut.ac.in." ତ ଆପଣମାନେ ଏ ୱେବସାଇଟ୍ରେ ଯାଇକି ଚେକ୍ କରିବେ କି ଆପଣମାନଙ୍କର ଡିଟେଲ୍ ଫର୍ମାଟ୍ ଆସିଯିବ, ମାନେ ଆପଣଙ୍କୁ କ'ଣ କ'ଣ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦେବାକୁ ପଡ଼ିବ, ସେଇଟା ଜଣା ପଡ଼ିଯିବ। ତ ଏଇଟା ଥିଲା ଆନାଲିସିସ୍। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ମାତ୍ରାରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକିରେ ରଖିବା। Thank you very much.